ସବୁଦିନ କ'ଣ ଘରେ ରୋଷେଇ କରି ଖାଇଲେ କ'ଣ ଭଲ ଲାଗିବ କି? ମଝିରେ ମଝିରେ ଟିକେ ବାହାରେ ଖାଇଲେ ଭଲ ଲାଗିବ ନା। ଆଜି କାହିଁକି ଆମେ ସାଉଥ୍ ଇଣ୍ଡିଆନ୍ ଖାଇଲୁ, ଚାଲନ୍ତୁ ଆଗକୁ ଦେଖିବେ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ଭଲରେ ଅଛୁ। ଆଜି ଅଛି ଗୁରୁବାର, ତ ଗୁରୁବାର ତ ନନଭେଜ୍ ହବନି, ଯେହେତୁ ମୁଁ ନନଭେଜ୍ ଖାଇବିନି। ତ ଶ୍ରୀ, ଆଜି କୋଉଠି କ'ଣ ଖାଇବା?
ଚାଲିଯିବା ବାହାର ଯିବା, ଖାଇକି ଆସିବା। ଭେଜରେ କ'ଣ ସ୍ପେଶାଲ?
ଭେଜ୍ରେ କୋଉଠି ଯିବା ଖାଇବା ପାଇଁ?
ଚାଲ, ଗଲେ ଦେଖିବା ଆଉ କ'ଣ ଖାଇବା କ'ଣ ନାହିଁ ଆଉ।
ହଉ ତାହେଲେ ଠିକ୍ ଅଛି। ମୁଁ ତ ଜାଣିନି ଏଠି ବାଙ୍ଗାଲୋରରେ ଭେଜ୍ରେ କୋଉଠି କ'ଣ ମିଳେ ଭଲ। ଗଲେ ଜଣା ପଡ଼ିବ ଭେଜ୍ରେ କୋଉଠି କ'ଣ ଭଲ ମିଳୁଛି। ଆଉ ମୁଁ କ'ଣ ଖାଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ କିଛି ନୂଆ ଆଉ ହଟକେ ଟ୍ରାଏ କରିବା ଚକ୍କରରେ ଆମେ ବୁଲି ବୁଲି ଆସିକି ପହଞ୍ଚିଥିଲୁ ଆଶା ଟିଫିନ୍ ସେଣ୍ଟରରେ। ଆଗରୁ ବି ବହୁତ ଥର ଦେଖିଛୁ, ଏଇ ଭିଡ଼ ପାଇଁ ଆମେ କେବେ ଯାଇନୁ କି ଟ୍ରାଏ କରିନୁ।
ତ ଏଇଟା ବାଙ୍ଗାଲୋରର ବହୁତ ହି ପୁରୁଣା ରେଷ୍ଟୁରାଣ୍ଟ, ଯୋଉଠିକି ଅଥେଣ୍ଟିକ୍ ୱେରେ ସାଉଥ୍ ଇଣ୍ଡିଆନ୍ ଫୁଡ୍ ସବୁ ମିଳେ। ଆଜି ଭିଡ଼ ଥିଲେ ବି ଆମେମାନେ ଯାଇଥିଲୁ ଆଉ ନିଜର ପସନ୍ଦ ହିସାବରେ ସବୁ ଖାଇବା ନେଇ ଆସିଥିଲୁ। ତ ନିଜର ଟେଷ୍ଟ ବଡ୍କୁ ଟିକେ ଚେଞ୍ଜ କରିବା ପାଇଁ ଭେରାଇଟି ଦୋସା ଠାରୁ ଆରମ୍ଭ କରିକି ବରା, ଇଡଲି, ସମ୍ବର ସବୁ ଆଣିଥିଲୁ। ଆମେ ତ ଚାଲିଲୁ ଖାଇବା ଏନ୍ଜୟ କରିବା ପାଇଁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye, thank you.